ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 3/1/2026 ଶନିବାର ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍, ଶାରୀରିକ ବିକାଶ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଗ୍ରୀ ଗୁଡ଼ିକ ସତର୍କତା ସହିତ ବ୍ୟବହାର କରିବା ଶିଖିବେ। ୟେଲୋ କୋଡ଼ ରହିଛି CG 4.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଗୁଡ଼ିକର ନାମ କୁହ। ବିଭିନ୍ନ ଚିତ୍ର ଆମର ନିଆଁ, ହାତୁଡ଼ି, ଛୁରୀ, ଛୁଞ୍ଚି, ଏଇ ଚିତ୍ର ଗୁଡ଼ିକ ନେବା। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ତୃତୀୟ ପିରିୟଡ଼ 8ଟାରୁ 8:45, ସଂଖ୍ୟା, ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବସ୍ତୁ ଗୁଡ଼ିକର ଆକାର ଆକୃତି ଆଧାରରେ ବର୍ଗୀକରଣ ଓ ତୁଳନା କରିବ। ୟେଲୋ କୋଡ଼ ରହିଛି CG 8.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଆକୃତି ଆଧାରରେ ବର୍ଗୀକରଣ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ଆକୃତିର ବସ୍ତୁ ନେବା। ବଲ୍, ପିଜୁଳି, ଦିଆସିଲି ଖୋଳ, ରବର, ଚୁଡ଼ି, ବିଭିନ୍ନ ଆକୃତିର ବସ୍ତୁ ନେବା। ସମାନ ଆକୃତି ଗୁଡ଼ିକୁ ଏକାଠି ରଖିବା ପାଇଁ କହିବା। ଏଥିପାଇଁ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଦୁଇଟି ବସ୍ତୁର ନାମ କୁହ। ଗୋଲକର ଦୁଇଟା, ବର୍ଗାକାରର, ଆୟତଚିତ୍ରର ଦୁଇଟି, ଦୁଇ ଦୁଇଟି ବସ୍ତୁର ନାମ କହିବା ପାଇଁ କହିବା। ଚତୁର୍ଥ ପିରିୟଡ଼ 8:45ରୁ 9:30, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ମାଟିରେ ବିଭିନ୍ନ ବସ୍ତୁ ତିଆରି କରିପାରିବେ। ୟେଲୋ କୋଡ଼ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ମାଟିରେ ବିଭିନ୍ନ ଆକୃତି ତିଆରି କରିବା ଶିଖାଇବି। ଆମର ବୃତ୍ତ, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ରର ଆକୃତି ତିଆରି କରିବା ପାଇଁ କହିବା। ତାପରେ ତାଥିରେ ଶୁଖିଗଲା ପରେ ରଙ୍ଗ ଦେବେ। ଏଥିପାଇଁ TLM ରହିଛି ମାଟି, ପାଣି, ୱାଟର କଲର୍। ପଞ୍ଚମ ପିରିୟଡ଼ 10:30ରୁ 11:15, ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ୱରରେ ମଧ୍ୟମ ସ୍ୱରକୁ ଚିହ୍ନିବାରେ ସକ୍ଷମ ହେବେ। ୟେଲୋ କୋଡ଼ ରହିଛି CG 2.3। ଶିକ୍ଷଣ କାର୍ଯ୍ୟ 1 ରହିଛି ମୋବାଇଲରୁ ପଶୁଙ୍କ ସ୍ୱର ଉଚ୍ଚ, ମଧ୍ୟମ ଓ ଧୀର ସ୍ୱରରେ ଶୁଣାଇବି। ଏଥିରୁ କେଉଁଟି ମଧ୍ୟମ ସ୍ୱର ଥିଲା ପଚାରିବି। ଏଥିପାଇଁ TLM ରହିଛି ମୋବାଇଲ। ଷଷ୍ଠ ଓ ସପ୍ତମ ପିରିୟଡ଼ 11:15ରୁ 12:30, ଶିଶୁ ସଭା, ଭାଷାଗତ ବିକାଶ, ଛୋଟ ଛୋଟ ପରିଚିତ ବାକ୍ୟ ଓ ଶବ୍ଦଗୁଡ଼ିକୁ ସ୍ପଷ୍ଟତା ସହିତ ପଢ଼ିବେ। ୟେଲୋ କୋଡ଼ ରହିଛି CG 10.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ରଗୁଡ଼ିକର ନାମ କୁହ। ଏହାର ପ୍ରଥମ ଅକ୍ଷରଟିର ନାମ କୁହ। ଆମେ ଗ ଅକ୍ଷର ଥିବା କିଛି ଚିତ୍ର କାର୍ଡ଼ ଦେବା। ଗଛ, ଗରା, ଗାଲ। ସେମାନଙ୍କୁ ମାନ ନିର୍ଦ୍ଧାରଣ ପ୍ରଶ୍ନରେ ଗ ଅକ୍ଷର ଲାଗିଥିବା ଆଉ କିଛି ଶବ୍ଦ କୁହ, ଏଇଭଳି ପ୍ରଶ୍ନ ପଚାରିବା। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 3/1/2026 ଶନିବାର, ଶ୍ରେଣୀ ପ୍ରଥମ ଓ ଦ୍ୱିତୀୟ, ସପ୍ତାହ 24, ଦିବସ 1। ପ୍ରଥମ ପିରିୟଡ଼ 6:30ରୁ 7:15, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ବ୍ୟାୟାମ। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ, ହୋଲି ପର୍ବ ପ୍ରସଙ୍ଗ ରହିଛି, ଅନୁଭୂତି ଆଧାରିତ ଆଲୋଚନା। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି ECL 1.4.1। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ହୋଲି ପର୍ବ ବିଷୟରେ ନିଜ ଅନୁଭୂତିରୁ ଦୁଇ ତିନିଟି ବାକ୍ୟ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ହୋଲି ପର୍ବର ଚିତ୍ର। ତୃତୀୟ ପିରିୟଡ଼ 8ଟାରୁ 8:45, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଲିଖନ, ପଳା ପଳା ପୃଥିବୀ ଫାଟିଲା, ଆମର ଋକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଦେଖି ଶବ୍ଦ ଗୁଡ଼ିକର ନାମ କୁହ। ନିମ୍ନ ଶବ୍ଦ ଗୁଡ଼ିକ କେଉଁ ମାତ୍ରାରେ ବ୍ୟବହାର ହୋଇଛି, କେଉଁ ମାତ୍ରାର ବ୍ୟବହାର ହେଇଛି। ବିଭିନ୍ନ ଚିତ୍ର ନେବା, ଚିତ୍ର କାର୍ଡ଼, ମୃଗ, ଶୃଗାଳ, କୃଷକ, ପୃଥିବୀ, ଏସବୁ ଚିତ୍ର ଗୁଡ଼ିକ ନେବା। ସେମାନେ ଏଥିରେ କେଉଁ ମାତ୍ରା ବ୍ୟବହାର ହେଇଛି ଚିହ୍ନଟ କରିବେ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଋକାର ମାତ୍ରା ଲଗାଇ ଅକ୍ଷର ଗୁଡ଼ିକ ଲେଖ। କ, ଖ, ଚ, ଦ ଏଭଳି କିଛି ଅକ୍ଷର ଦେଇଦେବା, ସେମାନେ ଋକାର ଲଗାଇକି ଲେଖିବେ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24, ଦିବସ 1, ଥ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 79 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଥ ଅକ୍ଷର ଓ ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଲିଖନ, ମା ପରି ମୋର କିଏ ସେ ହେବ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ଏକମ ଦଳ ଆବୃତ୍ତି, ଦୁଇ ଦଳ ଅଭିନୟ କରିବା ପାଇଁ କହିବି। ଦୁଇଟି ଦଳରେ ଭାଗ କରିଦେବା।
ଗୋଟିଏ ଦଳ ଆବୃତ୍ତି କରିବେ, ଅନ୍ୟ ଦଳ ଅଭିନୟ କରି ଦେଖାଇବେ। ଏଥିପାଇଁ TLM ରହିଛି କବିତା ଚାଟ୍। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24, ଦିବସ 1। ପ୍ରସଙ୍ଗ ରହିଛି ରାସ୍ତାରେ ହେବାନି ତର ତର। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 139 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନନିର୍ଧାରଣ ପ୍ରଶ୍ନ ରହିଛି ଗଧ ବଣରେ କ'ଣ ପାଇଲା? କିଏ କିଏ ଗୀତ ଗାଇଲା? ତାପରେ ରହିଛି ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30। ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ପଳା ପଳା ପୋଥି ପାଟିଲା, ମୁଦ୍ରା ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 4.20। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ମୁଦ୍ରା ନୋଟ୍ ଦେଇ ଚିହ୍ନଟ କରାଇବି। ଏଥିପାଇଁ TLM ରହିଛି ଖେଳନା ମୁଦ୍ରା ନୋଟ୍ GK କିଟ୍ର ନେବା। ମାନନିର୍ଧାରଣ ପ୍ରଶ୍ନ ରହିଛି ବିଭିନ୍ନ ମୁଦ୍ରା ଚିହ୍ନଟ କରିବା ପାଇଁ କହିବି। 5 ଟଙ୍କା କହିଲେ ସେ 5 ଟଙ୍କା ଦେଖାଇବେ, 10 ଟଙ୍କା, 50 ପଇସା, 1 ଟଙ୍କା, 2 ଟଙ୍କା, ଆମେ ଯେଉଁ ମୁଦ୍ରାର ନାଁ କହିବା ସେ ସେଇ ମୁଦ୍ରାଟି ଦେଖାଇବେ। ତାପରେ ରହିଛି ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗଣିତ କିଏ ଭାରି କିଏ ହାଲକା ଜାଣିବ, ଭାରି ହାଲକା ଜାଣିବେ। ୟେଲୋ କୋଡ଼ ରହିଛି ILM 5.22। ଶିକ୍ଷଣ କାର୍ଯ୍ୟ 1 ରହିଛି ଓଜନ ଯେଉଁ ଚିତ୍ରର ବେଶୀ ତାକୁ ରଙ୍ଗ ଦିଅ। 116 ପୃଷ୍ଠାର ଆମର ଗଣିତ ଖେଳ ବହିର 116 ପୃଷ୍ଠାର କାର୍ଯ୍ୟ କରାଇବା। ଏଥିପାଇଁ TLM ରହିଛି ରଙ୍ଗ। ମାନନିର୍ଧାରଣ ପ୍ରଶ୍ନ ରହିଛି ପିଜୁଳି ଟମାଟୋ ମଧ୍ୟରୁ କିଏ ଭାରି କିଏ ହାଲକା। ପଞ୍ଚମ ପିରିୟଡ଼ 10ଟା 30ରୁ 11ଟା 15। ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 24, ଦିବସ 1। ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ 18 ମଧ୍ୟରେ। ୟେଲୋ କୋଡ଼ ରହିଛି ILM 4.14। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 75 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗୋଡ଼ି। ମାନନିର୍ଧାରଣ ପ୍ରଶ୍ନ ରହିଛି ଯୋଗ କର, 18 ମଧ୍ୟରେ କିଛି ଯୋଗ ଦେଇଦେବା, ସେମାନେ କରିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 24, ଦିବସ 1। ଦୂରତା ଓ ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକରେ ଆକଳନ କରିବ ଓ ମାପିବ। ୟେଲୋ କୋଡ଼ ରହିଛି ILM 5.21। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 147 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଆମର ଗଣିତ କାର୍ଯ୍ୟପୁସ୍ତିକା। ଷଷ୍ଠ ଓ ସପ୍ତମ ପିରିୟଡ଼ ଆମର 11ଟା 15ରୁ 12ଟା 30। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିଶୁ ସଭା, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି ECL 1.4.8। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ମ୍ୟାଜିକ୍ କାର୍ଡ଼, ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି। ଏଇଭଳି ଭାବରେ ଆମର 3/1/2026 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆମର ସୋମବାର ଠାରୁ ଫର୍ମେଟିଭ୍ 2ର ଆମେ ଏକ୍ଜାମ୍ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।